ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଏଇଟା ଟାଇମ୍ ହେଇଛେ 4:30। ସକାଲୁ ମୁଇଁ ତାହାକୁ ବଟାମି ବୋଲିକରି ଏଇଟା ପୁରୀ ତରକାରୀ ଲାଗି ଏଇଟା ମୁଇଁ ପ୍ରିପାରେସନ୍ ସବୁ କରୁଛେଁ। ଜଲ୍ଦି ଜଲ୍ଦି ଉଠିଲେ କାଣା କି ଆଉ ବହୁତଟେ ବି କାମ୍ ଥିସି। ବାବୁ ନାଇଁ ଉଠବାର୍ ଆଗନୁ ବହୁତଟେ ଜିନିଷ୍ ନିପଟାବାର୍କେ ମତେ ପଡ଼୍ସି। ଏଇଟା ମୁଇଁ କଢ଼େଇ ବସେଇ ଦଉଛେଁ ପୁରୀ ଛାନବାର୍ ଲାଗି। ଏନ୍ତେ ତ ମୁଇଁ ସକାଳ ବେଲେ କେବେ ରବିବାର ଦିନ ଆମର୍ ସବୁଦିନ ପୁରୀ ହେସି, ବାକି ଦିନ ମାନଙ୍କୁ ନାଇଁ ହୁଏ। କେଁ ହେଲା କି କାଲିକା ମୋର୍ ଇଚ୍ଛା ଥିଲା ରାତିକା ପୁରୀ ଖାଇବାର୍ ଲାଗି, ତାହାକୁ ଇଚ୍ଛା ନାଇଁ ହେଲା, ତାହାକୁ ଥଣ୍ଡା ହେଇଯାଇଛେ ବୋଇଲେ ପୁରୀ ନାଇଁ ଖାଏଁ ବୋଲିକରି କହିଲେ। ବୋଇଲେ ଭେଜ୍ ବିରିୟାନୀ ରାତି ହେଇଥିଲା। ଆଉ ଇଟା ମୁଇଁ ତ ଚନା ତ ସିଟି ମରି ଦେଇଥିଲି ନ କରବାର୍ ଲାଗି ବିନା ପଚରେଇ କରି। ତ ଏଇ ଚନାକେ କାଁ କର୍ମି ବୋଲିକରି ସକାଲୁ ଇଟା ମୁଇଁ ପୁରୀ ତରକାରୀ କରିଦଉଛେଁ। ବହୁତ ଟାଇମ୍ ଲାଗ୍ବା ଜଣେ ଜଣେ କରି, ତାହାକୁ ଫେର୍ 6 ବଜେ ଯିବାର୍ ଅଛି ବୋଇଲେ ଗୁଟେ ଗୁଟେ କରି କରବାର୍କେ ମତେ ବହୁତ ଟାଇମ୍ ଲାଗ୍ସି। ହେଥିର୍ଲାଗି ନାହେଲେ ମୁଇଁ 4 ବଜେ ନାଇଁ, ସବୁଦିନ 5:40, ରୁଟି ଯଦି କରବାର୍ ଥିବା କି 5:30, ନାହେଲେ 5, ଇଟା ଟାଇମ୍ ଏ ଉଠବାର୍ଟା। ଆଉ ଜଲ୍ଦି କାଁ ଜଲ୍ଦି ମସଲା ବାଟବାର୍ ଅଛେ, ସବୁ କରବାର୍ ଅଛେ ବୋଲିକରି ଆଜ୍ ଜଲ୍ଦି ଉଠିଛେଁ। କାଁ ହେଲା କି ପୁରୀଟା ଜଣେ ବେଲବାର୍କେ ହେଲେ ଗୁଟେ ଗୁଟେ କରି ଜାଗା ତ ନାଇଁନ, ହେଡ଼କି ତ ସ୍ଲାବ୍ ନୁହେଁ, ସେ ସବୁଆଡ଼େ ସବୁ ଜିନିଷ୍ ମୁଇଁ ଫେଲେଇଛେଁ, କେନୁ ରଖ୍ମି ନାଇଁ ହେଲେ ହେତ୍କି ଜିନିଷ୍। ଏଟା ଡବାକେ ଗୁଟେ ଆଡ଼େ ମୁଇଁ ସାଇଡ଼୍ କରି, ଯେତେବେଲେ ମତେ ଯେନ୍ ଡବା ଦରକାର୍ ପଡ଼ବା ମୁଇଁ ହେନୁ ନେଇଯାଏସି। ଆଉ ଯଦି ବାସନ୍ ଭିତରେ ଯଦି ଡବାକେ ରଖ୍ମି ବେଲେ ନାଇଁ ହୁଏ ସୁବିଧା, ଖୁଜବାର୍କେ ମତେ ସବୁବେଲେ ପଡ଼୍ସି। ଏଇଟା ମୁଇଁ ମେଥି ପତର୍ ଦେଇକରି ଅଟା ଟିକେ, ଏଇଟା ଅଟା ଆର୍ ମଇଦା ଟିକେ ଦେଇକରି ମୁଇଁ ଚିଟକି ଦଉଛେଁ। ପୁରା ଇଏ ହିସାବେ ଚିଟକି ଦେମି, ସଫ୍ଟ ପାନିଆ ନାଇଁ ହେଇଥିବ, ଯେନ୍ତା ନାଇଁ ଲଟକିବା ହେତି। ଫେର୍ ବି ଟିକେ ଟିକେ ଅଟା ମତେ ଦିଆ ଲାଗ୍ସି, ଅଟା ଟିକେ ନାଇଁ ଦେଲେ ନାଇଁ ହୁଏ ଯେ। ଅଟାକେ ମୁଇଁ ଝାଡ଼ି ଦେସି ବେଲ୍ଲା ବେଲେ। ବେଲି ସାରିଲା ପରେ ଅଟାକେ ଝାଡ଼ି ଦେଲେ କାଣା କି ସେ ତେଲ୍ ଥି ନାଇଁ ଇଏ ହୁଏ, ନାହେଲେ ସବୁ କଦର୍ ବାଗି ରହିଯାଏସି, ତେଲ୍ଟା ଭଲ୍ ନାଇଁ ଲାଗେ। ଏ ତେଲ୍ ସଫା ରହେବା ଯଦି ଝାଡ଼ି ଝାଡ଼ି କରି ବେଲଲେ, ଟିକେ ଟିକେ ଅଟା ଦେଇକରି ବେଲଲେ। ମୁଇଁ ଏନ୍ତା ଝାଡ଼ି ଦେମି ବେଲେ କେନ୍ସି ଆଉ ନାଇଁ ରହେ ଅଟା ଗୁଣ୍ଟା କି ତେଲ୍ ନୁ ବି ଜହ ତେଲ୍ ଖରାପ୍ ନାଇଁ ହୁଏ। ଏନ୍ତା କରି ଦେଖ୍ବେ। ସକାଲୁ ସକାଲୁ ଦୁହି ଆଡ଼ୁ ମୁଇଁ ଚଲେଇଛେଁ, ତିନ୍ହି ଆଡ଼ୁ ଇଟା, ଇଆଡ଼େ ପୁରୀ, ସିଆଡ଼େ ତେଲ୍, ସିଆଡ଼େ ପ୍ରେସର୍ କୁକର୍ ଥି ଲଗେଇଛେଁ। ମତେ କୁକର୍ ଥି କଲେ ଭଲ୍ ଲାଗ୍ସି ଚନା ତରକାରୀଟା। ସିଆଡ଼େ ମସଲା ଦେଇଛେଁ, ଗୁଟେ ହାତେ ଇଟା ମୁଇଁ ଧରିଛେଁ। ସକାଲୁ ଟିକେ ବହୁତ ବିଜି, ହରବର ତରବର ସବୁଆଡ଼ୁ ହେଇଯାଏସି। ଉପରେ ଗୁଟେ ହାତେ ଗୁଟେ ଗୁଟେ ରଖିଦେମି, ନହେଲେ ଗୁଟେ ପରେ ଗୁଟେ ବେଲସି, ସିଆଡ଼େ ଚନା ତରକାରୀ ନହେଲେ ପୁଡ଼ିଯିବା। ଇଆଡ଼େ ଜଲ୍ଦି ବେଲି ଦେମି ଆଉ ରଖିଦେମି। ତାର୍ ବାପାକେ ଭଲ୍ ନାଇଁ ଲାଗ୍ବା, ନାହେଲେ ସେ ଥିଲେ ତରକାରୀ ତୁରକାରୀ ଥି ମୋର୍ ସାହାଯ୍ୟ କରି ଲାଗ୍ସନ୍। ନାହେଲେ ସେ ନାଇଁ ସାହାଯ୍ୟ ମାଗ୍ଲେ ବି ସେ ପଲେଇ ଆଇବେ, ଟିକେ ହଲେଇ ହୁଲା ଟିକେ ତରକାରୀ ଟିକେ ନାଇଁ ଘାଣ୍ଟ ବଏଲେ ବି ଯାହା ଘାଣ୍ଟିଛେ, ନାଇଁ ଘାଣ୍ଟ ବଏଲେ ବି ସେ ନାଇଁ ମାନନ୍, ଟିକେ ଟିକେ ଘାଣ୍ଟି ନଉଥିସନ୍। ତାକର୍ ହାତ୍ଟା ସବୁବେଲେ ରନ୍ଧା ନିକେ ହିଁ ଯାଉଥିସି, ସେ ରହି ନାଇଁ ପାରନ୍। ସେ ଦିନକ ଥରେ ଗୁଟେ ଜାଣା ହେଲେ ସେ ବନାବେ, ତାହାକୁ ନାହେଲେ ଭଲ୍ ନାଇଁ ଲାଗେ। ମୁଇଁ ରାନ୍ଧ୍ଲେ ବି ସେ ମୋର୍ ପାଖ୍କେ ଆସିକରି ଘାଣ୍ଟି ଘୁଣ୍ଟା କରି ପଲେଇ ଯାଏସନ୍। ହେଲେ ଏଟା ମୁଇଁ ସବୁ ଝାଡ଼ି ଝାଡ଼ିକି ରଖିଦେମି। ଝାଡ଼ି ଦେଲେ କାଣା ହେସି କି ଅଟା ଗୁଣ୍ଟଟା ନାଇଁ ରହେ। ଅତକା ଟିକେ କରିଥିମି। ତାକର୍ ମ୍ୟାଡ଼ାମ୍ ଜଣେ ତାକୁ ଯେନ୍ସି ଜିନିଷ୍ ଆନ୍ଲେ ଟିକେ ଟିକେ ସବୁ ଜିନିଷ୍ ଦେସନ୍, ଆର୍ ଇ ବି ଯେନ୍ସି ଜିନିଷ୍ ନେସନ୍ ତାହାକୁ ଦେସନ୍। ତ ହେଥିର୍ଲାଗି ଅତକା ପଟେ ଦୁଇ ପଟ୍ ଦେଲେ ଠିକ୍ ହେସି। ମତେ ଗୁଟେ ଗୁଟେ କରି କଲା ବେଲେ ବହୁତ ଟାଇମ୍ ହେଇଯାଏସି। 12 ପଟ୍ କି 13 ପଟ୍ କର୍ସିଁ, ଜହ ତ ନାଇଁ କରେଁ। ଦୁଇ ଜଣ ତ ଅଛୁ ଖାଇବାର୍କେ, ବାବୁ ତ ନାଇଁ ଖାଏ, ତାର୍ ଲାଗି ସେରେଲାକ୍ ନାହେଲେ ଓଟ୍ସ ଟିକେ ବନେଇଦେମି ଯଦି ଟାଇମ୍ ହେବା ବେଲେ। ଆଜି ମୁଇଁ ତାହାକେ ଜଲ୍ଦି ଉଠାମି ଆଉ ତାହାକେ ମୁଇଁ ଚଲେଇ ନେମି ବୋଲଛେଁ, ନାହେଲେ ସେ ସବୁଦିନ 7, 7:30କେ ଉଠ୍ସି। ଶୀତ ମାସ୍ ହେ କି କାଣା କି ଜାନେ, ଟିକେ କାମ୍ କରିଦେଲେ କି ଗରମ ଲାଗି ଯାଉଛେ। ଏନ୍ତା ଶୀତ ତ ନୁହେଁ କରିଥିଲା, ଇନୁ ଟିକେ ବହୁତ ଡେରିନୁ ଶୀତ କର୍ସି। ଇଟା ଇ ଭାଟି ଏରିଆ ଏ। ସିଆଡ଼େ ମୋର୍ ଚନା ବିଟା ମସଲା ମସଲି ପୁଡ଼ି ଯାଉ ଘାକେ ଘାଏ ଦେଖୁଛେଁ, ମସଲା ପୁଡ଼ିଗଲେ ଭଲ୍ ନାଇଁ ଲାଗେ, ପିତା ଲାଗ୍ବା, ମୋର୍ ମେହନତଟା ବେକାର୍ ହେଇଯିବା। କେନ୍ ଆଡ଼ୁ ବୋଲିକି ସବୁଆଡ଼ୁ ଦେଖବ। ରୁଟି ତରକାରୀଟା ଠିକ୍ ହେସି, ପୁରୀଟା ମତେ ଫଟ୍ ଫଟ୍ ଲାଗ୍ସି, ହେଥିର୍ଲାଗି ମୁଇଁ ରବିବାର ଦିନ କର୍ସି। ହେଲେ ମୋର୍ ଆଜି ଇଚ୍ଛା ଥିଲା ଆର୍ ମୁଇଁ ଆଗନୁ ସବୁ ରେଡ଼ି କରି ନେଇଥିଲି ନ। ମୋର୍ ପହେଲା ପୁରୀଟା ନାଇଁ ଫୁଲ୍ଲା, ଇଟା ମୁଇଁ ପୁରୀ ସାରିଦେଲିନ ଏଇଟା କରି। ଏଇଟା ତାକର୍ ଲାଗି ମୁଇଁ ଟିଫିନ୍ ଇଟା ବାଢ଼ିଦେମି। ରୁଟି ତ ସେ ହେନ୍ଥେଇ ନାଇଁ ନିଅନ୍, ତାକର୍ ଚକେଲ୍ ଆର୍ ଦୋସାଟା ମେନ୍ ହେସି। କାଁ ହେଲା କି ରୁଟିଟା ପଟେ ଭିଜି ଯାଇଥିସି ଭାପ୍ ଥି, ଗରମ ଗରମ ଭରି ନେବ ବେଲେ। ପଟେ ଦୁଇ ପଟ୍ ମୋର୍ ନାଇଁ ଫୁଲ୍ଲା, ବାକି ସବୁ ଫୁଲ୍ସି। ରୁଟି ଏବେ ପୁରୀଟା ମୋର୍ ଭଲ୍ ହେଲାନ, ଆଘୁ ନାଇଁ ଜାନୁଥାଇ। ଆଉ ମେଥି ପତର୍ ଟିକେ ଦେଇକରି କଲେ ବଢ଼ିଆ ଲାଗ୍ସି। ମେଥି ପତର୍ ଟିକେ ବାଗିର୍ ମଇଦା ପାଞ୍ଚ ପଟ୍ ବାଗିର୍ ଦେଇ ଦେଇଛେଁ। ହେ ଜହ ନାଇଁ ଖାନ୍, ତିନ୍ ପଟ୍ କି ଚାର୍ ପଟ୍ ଆଡ଼େ ଖାଇବେ ଆର୍ ପଟେ ଅଧେ ଦେସନ୍।
ତାକର୍ ମ୍ୟାଡ଼ାମ୍କେ। ସେ ବି ଜାଣା ବି ଆନିଥିବେ, ଟିକେ ସିଓର ଦେସନ୍, ଆଲୁ ଭଜା ହଉ, ଜାଣା ହଉ, ଯେନ୍ଟା ହେଲେ ଟିକେ ତାକର୍ ଟିଫିନ୍ନୁ ମୋର୍ ଆଏଲା ବେଲେ ମୁଇଁ ଟିଫିନ୍ ଧୁଇଲା ବେଲେ ଦେଖ୍ସି। ଇଟା ତ ମୁଇଁ ନାଇଁ ଦେଇ, କେନୁ ପାଇଲ ବେଲେ ମ୍ୟାଡ଼ାମ୍ ଦେଇଛନ୍ ବଲସନ୍। ଏଟା ତରକାରୀଟା ନୁହେଁ ହୁଏ ତେଲ୍ ପେନ୍ ପୁନା ସବୁ ଦେଇ ସାରିଲିନ, ଖାଲି ଟିକେ ଫୁଟିଲେ ହେଲା। କାବୁଲି ଚନାକେ ଇଟା ମୁଇଁ ଇଏ କରିଛେଁ। କାବୁଲି ଚନା ସାଙ୍ଗେ କି ମଟର୍ ଚନା ସାଙ୍ଗେ ପୁରୀଟା ଭଲ୍ ଲାଗ୍ସି। ତରକାରୀକେ ଭରି ନେମି, ଗରମ ଗରମ ଫାପ୍ ଇଏ ହଉଛି। ସିଆଡ଼େ ସେ ହରବରଉଛନ୍ ଖାଇବାର୍କେ ଦେ ବୋଲିକରି, ପଟେ ସେ ଖାଇକରି ଯିବେ। ଆଉ ତ ଚାହା ଚୁହି ନାଇଁ ପିଇବାର୍ ଇଟା। ଘରେ ତ ଲାଲି ଚାହା ନାଇଁ ପିଅନ୍, ବନେଇଦେମି ବୋଇଲେ ସେ ବାହାରେ ଯାଇକରି ଚାହା ପିଇବେ। ଯେତେ ବାସନ୍ ପଡ଼ିଥିଲା ଇଟା ମୁଇଁ ସବୁ ବାସନ୍କେ ମୁଇଁ ଇଟା ଧୁଇଦେମି। କାଁ ହେଲା କି ଟିକେ ଟିକେ କରି ଧୁଇଲେ କାମ୍ ବେଶୀ ନାଇଁ ହୁଏ, ଥରେକେ ମାରିଲେ ବହୁତ କାମ୍ ହେଇଯାଏସି। ସକାଲର୍ଟା, ଫେର୍ 11 ବଜେଟା, ଫେର୍ ବେଲହୁ, ଫେର୍ ରାତି ବେଲେ ଜହ ହେଇଯିବା। ଆର୍ ଛୁଆ ଇହାଦେ ଶୁଇଛେ ବେଲେ ମୁଇଁ ଅଧା କାମ୍ ପୁରା ସାରିଦେମି। ସେ ଉଠ୍ଲା ବେଲେ ଖାଲି ତାହାକେ ମୁଇଁ ଗାଧି ପାଧି କରି ତାହାକେ ବୁଲେଇ ଟିକେ ନେମି। ଶୀତ୍ ମାସ୍ ହେଲାନ। ଏଇଟା ପୁରୀ ମୁଇଁ ଇଏ କଲା ବେଲେ, ଚିଟକିଲା ବେଲେ ମେସିନ୍ନୁ କପଡ଼ା ବି ଲଗେଇ ନେଇଥିଲି। ଜହନେ ଟିକେ ବାଗିର୍ ଫେର୍ ଆଉ ଥରେ କପଡ଼ା ଲଗାମି ଯେତେ ପଡ଼ବା। ବେଶୀ ପଡ଼ିଯିବା ବେଲେ ଧୀରେ ଧୀରେ ଧୁଇ ନାଇଁ ହୁଏ 2 ଦିନ ତକ୍ ବି, ବେଲେ ଆଗରୁ ଇଟା ମୁଇଁ ଧୁଇ ନେଇଛେଁ। ଯାଇକରି ଶୁଖେଇଦେମି ବେଡ଼ସିଟ୍। ବାଲକୋନି ଆଡ଼କେ ଗଲେ ତ ବହୁତ ଥଣ୍ଡା ଲାଗୁଛେ, ଘରେ ସବୁ କାମ୍ ସାରିଲା ପରେ ବହୁତ ଗରମ ଲାଗୁଛେ। ଗାଦ ଗାଦ ବାଗିର୍ ଲାଗଲାନ ଗରମ ଥି। ଆଉ ଏଇଟା ସବୁ କପଡ଼ା ଲତା ବି ଆଜି ଚଉତି ଦେମି ଭାବୁଛେଁ। 7 ଦିନେ 8 ଦିନେ ଘେ ଯଦି ନାଇଁ ଚଉତିଲେ ସବୁ ଇଏ ହେଇଯାଏସି, ଇଆଡ଼ଟା ସିଆଡ଼େ। ତାର୍ ବାପା ତ ଗୁଟେ ଘିଚବେ ଯେ ସବୁ ଉପରୁ ସେ ପଡ଼େ ତଲ୍ ତକ୍ ପଡ଼୍ସି। ଆଉ ସବୁଦିନ କହିବେ କି ଚଉତି ଦେମି, କରିଦେମି, ସେ କେଭେ ନାଇଁ କରନ୍ ତାକର୍ଟା। ଏଟା ଝାଡ଼ୁ ଝୁଡ଼ା ବି ମାରି ଦଉଛେଁ। ଭିତର୍ ଆଡ଼େ ନାଇଁ ମାରେ, ଉଠି ପଡ଼ବା ନାଇଁ ହେଲେ ପଙ୍ଖା ବନ୍ଦ କର୍ମି ବେଲେ। ଶୀତ ମାସେ ବି ପଙ୍ଖା ଲାଗୁଛେ, ନାହେଲେ ତାର୍ ମୁଡ଼େ ଏତେ ଝାଲ୍ ଦେସି ଯେ ନାଇଁ କହନ, ଗରମ ଲାଗ୍ସି। ପଙ୍ଖା ଟିକେ ଚଲାଲେ ସେ ନାଇଁ ଭଲ୍ ଭାବେ ଶୁଇସି। ଆଉ ଶୀତ୍ ତ ହେତ୍କି ନୁହେଁ କରେ ତାହେଲେ ତ ପଙ୍ଖାର ତ ଦରକାର୍ ଲାଗୁଛେ। ବାଲକୋନି ଆଡ଼େ ବନ୍ଧାମି, ବାଲକୋନି ତ କେଡ଼େ ବାଲକୋନି, ହେତ୍କି ବାଲକୋନି ବନ୍ଧାଲା ବେଲେ ବହୁତ ଇଏ ଲାଗ୍ସି, ଘରୁ ସେ ବାଲକୋନି ତକ୍ ନେଲା ବେଲେ। ଆଉ ଇନୁ ତ ଡଷ୍ଟ ପୁରା ରେତି ରେତି ସଫା ନାଇଁ କଲେ ନାଇଁ ହୁଏ। ଯେଡ଼େ ବାଲକୋନି ଏ ଯେ ଆଉ ପ୍ରତିଦିନ ପୁଛା ଲାଗ୍ବା, ନାଇଁ ହେଲେ ପାଦଟା ଇଏ ହେଇଯାଏ। ପାଦ୍ ତ କେବେ ସଫା ହିଁ ନାଇଁ ଦିଶେ, ଯେତେ ଭଲ୍ ପାଦ୍ ହେଇଥାଉ ପାଦ୍ କେଭେ ସବୁଦିନ କଲା। କେତେ କେଭେ ତୁମେ ଧୋବ୍ ପାଦଟେ ନାଇଁ ଦେଖ, ସବୁଦିନ କଲା ହିଁ ଦେଖବ। ତୁମେ ଯେତେ ଧୁଇଥ ଇଏ କରିଥ, ବାଲକୋନିକେ ଗଲ ମାନେ କଲା। ଘରେ ବି ଥୋଡ଼େ ନା ଚପଲ ଲଗେଇ କରି ଘରେ ଯେନ୍ ବି କିନ୍ଦରୁଥିବ କଲା। ବହୁତ ସଫା କରବାର୍କେ ପଡ଼୍ସି ଇନୁ। ବାହାରର୍ କାମ୍ ହେଥିର୍ଲାଗି ବେଶୀ ହେଇଯାଏସି, ରନ୍ଧା କାମ୍ ମୁଇଁ ପଛେ କମେଇ ଦେସି, ନହେଲେ ବହୁତ ରାନ୍ଧି ହେତା। ବାହାରର୍ କାମ୍ ବହୁତ ହେଇଯାଏସି। ତାର୍ ବଲ୍ ବୁଲା ଏଇଟା ସବୁ ଇଟା ମୁଇଁ ରାତି ସବୁ ଗୁଟେ ଆଡ଼େ ରଖିଦେସି, ଫେର୍ ସକାଳ ଉଠବା କି ସବୁ ଆଡ଼େ ଘର ଯାକି ଇଏ କରିଦେବା। ଖେଲବାର୍ଟା କିଛି ନାଇଁ ଖେଲେ ହେଲେ ସେ ଫିକିଦେବା ଖାଲି, ହେତ୍କି ତାର୍ କାମ୍ ଏ, ଫିକିଦେବାର୍ଟା। ଇହାଦେ ଦେଖୁନ୍, ମୁଇଁ ବାଲକୋନି ମୋର୍ ଦେଖେଇ ଦଉଛେଁ, ବାଲକୋନି କେଡ଼େ ଅଛେ ଯେ। ଏଟା କପଡ଼ା ମୁଇଁ ଶୁଖେଇ ଦେଲିନ। ଏଡ଼କିଟେ ବାଲକୋନିକେ ମୁଇଁ ପ୍ରତି 3 ଦିନ 4 ଦିନ ମୁଇଁ ସିଓର ଧୁଇସି। 5-6 ବାଲ୍ଟିନ୍ ପାଏନ୍ ଲାଗ୍ସି ଏ ବାଲକୋନିକେ ଧୁଇବାର୍ ଲାଗି। ଆହାଦେ ଧୁଇଥିବ ଆର୍ ଘାଏକେ ପୁରା କଲା ହେଇଯାଏସି। ହେଲେ ନାଇଁ ଧୁଇଲେ ନାଇଁ ସଫା କଲେ ଭଲ୍ ନାଇଁ ଲାଗେ, ନିଜେ ତ ଚାଲ୍ବ ଆର୍ ବାବୁ ଘାଏ ଘାଏ ଖେଲ୍ସି ବି। ଆଉ ସବୁ ବାହାର୍ କରିଛେଁ କପଡ଼ାକେ ଇଟା ଚଉତିମି ବୋଲିକରି। ଯେତେ ଚଉତ କେନ୍ତା ହେଲା ଯେ ଖରାପ୍ ହେଇଯାଏସି, 2-3 ଦିନ ଫେର୍ ଇଆଡ଼େ ସିଆଡ଼େ ହେଇଯାଏସି। ନିଜେ ବି ମୁଇଁ ହେନ୍ତା କରିନେସି ତାର୍ ବାପାର୍ ବାଗିର୍। ସେ ତ କରସନ୍, ଯାହା କରସନ୍ କରସନ୍, ଆର୍ ମୁଇଁ ବି କେନ୍ତା କରି ବାହାର୍ କରସି, ଇନୁ ସେନୁ ରଖିନେସି, ନିଜେ ନାଇଁ ପାଏଁ କେନ୍ସି ଜିନିଷ୍। ହର୍ବର୍ ତର୍ବର୍ ନୁ ସବୁ କାମ୍ ମୋର୍ ହେସି ସକାଲେ। ସକାଲେ କାମ୍ ସରିଗଲେ ଆଉ କିଛି ଟେନସନ୍ ନାଇଁ। ତାପରେ 5-6 ଘଣ୍ଟା ସନ୍ଧ୍ୟା, ତାପରେ ଇଏ ଯଦି ଜଲ୍ଦି ଉଠିକରି ଯଦି ନିଜର୍ କାମଟା ସାରି ପାରିଛ ସବୁବେଲେ, ଆର୍ ସକାଲୁ ଉଠିଲେ ଭଲ୍ ବି ଲାଗ୍ସି, କାମ୍ ବେଶୀ ସରିଯାଏସି ଆଉ କାମ୍ ଜନା ନାଇଁ ପଡ଼େ, ଦୁଇପହରେ ଆରାମସେ ରେଷ୍ଟ ନେଇ ହେସି। ଗୁଟେ ଗୁଟେ ସବୁଟା ମୁଇଁ ଚଉତିକି ରଖିଦେମି, ଫେର୍ 3-4 ଦିନ ପରେ ଫେର୍ ମୁଇଁ ହିଁ ଖରାପ୍ କରିଦେମି, ଇଆଡ଼େ ସିଆଡ଼େ ଘିଚିଦେମି ସବୁ ଜିନିଷ୍। ଗୁଟେ ଜିନିଷ୍ ଖୁଜବାର୍ ଲାଗି ଇଆଡ଼େ ସିଆଡ଼େ ସବୁ ବାହାର୍ କରିଦେମି। ଏ ସମକିରର୍ ଇଏ ଏ ଡ୍ରେସ୍ଟା ଦେଖୁନ୍, ମୁଇଁ ଇଟା ସମ୍ବଲପୁରୀଟା ଗୁଟେ ବରପାଲିନୁ ଆଣିଥିଲି, ମତେ ବହୁତ ଶସ୍ତା ପଡ଼ିଥିଲା, 500 ଟଙ୍କା ଏଇଟା ତାର୍ ପିସ୍ ଥିଲା। ତାର୍ କଲର୍ କୁଲରା କିଛି ନାଇଁ ଯେ। ଏଟାର ତ କଲର୍ ଫେଡ୍ ହେଇଗଲାନ। ଏଇଟା ମେସୋନୁ ମଗେଇଥିଲି, ମତେ ବହୁତ ଭଲ୍ ଲାଗ୍ସି, ଜଲ୍ଦି ଶୁଖି ଯାଏସି। ୱାସିଂ ମେସିନ୍ନୁ ଶୁଖେଇ ଦେଲେ କି ଆର୍ ବାହାରେ ଶୁଖା ନାଇଁ ଲାଗେ ଇ ଡ୍ରେସ୍ଟା, ବାହାର କଲେ କି ମେସିନ୍ନୁ ସିଧା ପିନ୍ଧବ, ହେତ୍କି ଇଏ ଲାଗ୍ସି ଡ୍ରେସ୍ଟା।
ଟାଇମ୍ ହେଇଗଲାନ, ଜଲ୍ଦି ମୁଇଁ ତାହାକେ ଉଠେଇନେ 6:15 କି 6:10 ଆଡ଼େ ହେବାନ। ମୁଇଁ ଇହାଦେ ଗାଧି ଗୁଧା ଦେମି। ଗାଧି ସାରିଲା ପରେ ପୂଜା କରିଦେମି। ତାହାକେ 6:30 ଆଡ଼େ ତଲ୍କେ ନେମି, ଟିକେ ଚଲାମି। ତାହାକେ ଖୁଏଇ ଖୁଆ କରି ତେଲ୍ ଟିକେ ମଖେଇ କରି। ଆଉ ଏଇ ଡ୍ରେସ୍ଟା ମୋର୍ ଦିଅର୍ ଦେଇଥିଲେ, ମତେ ଭଲ୍ ଲାଗ୍ସି ଡ୍ରେସ୍ଟା। ମତେ ଆଘ ନାଇଁ ହଉଥେ, ଏବେ ଇଟା ହେଲାନ। ଏଥର ବରଗଡ଼ ଯାଇଥିଲି, ଏ ଡ୍ରେସ୍ଟା ମୁଇଁ ଆନିକରି ଆଇଥିଲି। ଏଟା ଟାଇମ୍ ହେଇଗଲାନ 6:30। 6:30 ନୁ ବି ଦେଖୁନ୍ ଖରା ଆଏଲାନ, ମୁହେଁ ଖରା ପଡ଼ଲାନ। ଝରକାନୁ ସିଧା ଦର୍ପଣ ନିକେ ଇନିକେ ଆଇଲେ ଖରା ପଡ଼୍ସି। ଏଇଟା ମୁଇଁ ସିନ୍ଦୁର ସୁନ୍ଦରା ଟିକେ ଲଗେଇ କରି ବାଟ୍କେ ଯିମି, ତାହାକେ ବୁଲେଇ ବେଲେ ଭଲ୍ ନାଇଁ ଲାଗେ ଟିକେ ନାଇଁ ଗାଧେଇ କରି ଟିକେ କୁଣେଇ କୁଣାକେ ସିନ୍ଦୁର ଟିକେ ଲଗେଇ କରି ବାଟ୍କେ ନାଇଁ ଗଲେ। ଗୁଧା ତ ମୋର୍ ସରିଗଲାନ, ଇହାଦେ ପୂଜା କରିଦେମି। ଜଲ୍ଦି ପୂଜା କରିନେମି ବେଲେ ଉଠିଲେ ଆରୁ ମୋର୍ ତ କିଛି କାମ୍ ସରିଗଲା, ଅଧା ଦିନର ଅଧା କାମ୍ ପୁରା ସରିଗଲା। ଖାଲି ଭାତ୍ ଟିକେ ବସାଲେ କାଣା ଭଜା ଟିକେ ଶାଗ୍ ଅଛେ, ଶାଗ୍ ଟିକେ କରିଦେମି। ଆଉ ବେଶୀ ନାଇଁ କରେନ, ବାହାରର୍ କାମ୍ ବହୁତ ଏ, ଖାଲି ରନ୍ଧାତେ ଘାଣ୍ଟି ହେଲେ ନାଇଁ ହୁଏ, ବାହାରେ ତ ବହୁତ କାମ୍। ଏଇଟା ମୁଇଁ ଲେକ୍ମିର କ୍ରିମ୍ ଲଗଉଛେଁ। ଲେକ୍ମିର ମତେ ବହୁତ ଭଲ୍ ଲାଗ୍ସି। ମୁଇଁ 4-5 ବରଷ ହେଲାନ ଲେକ୍ମିର କ୍ରିମ୍ ଲଗାସି। ମତେ ଟିକେ ଇଟା କାଣା କି ଅଏଲି ସ୍କିନ୍ ମାନଙ୍କୁ ଠିକ୍ ଏ, ହେଲେ ମୋର୍ ଟିକେ ବ୍ରଣ ବାହାରି ଯାଏସି। 6:30 ନୁ ତୁମେ ରେଡ଼ି ହେବ ବେଲେ 10 ବଜେ ସିଓର, 12 ବଜେ ଝୁପୁଥିବ। ଏଇଟା ମୁଇଁ ପୂଜା ମୋର୍ ସରିଗଲାନ। ପୂଜା ସରିକରି ମୁଇଁ ଭୋଗ ବି ଖାଇସାରିଲିନ। ଭିଡ଼ିଓ ଭଲ୍ ଲାଗଲେ ସବସ୍କ୍ରାଇବ୍ ଟିକେ କରିନେବେ। Thank you.